का बेटा ले लेगा। तो साइलेंट पार्टनर जरा मदद करेगा, समझाएगा इसको।
ହ୍ୟାଲୋ, ହାଇ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. Actually ମୁଇଁ ଏବେ ହାତ ହଲେଇ ହଲେଇ, ଆଜି ମୁଇଁ ସେଲ୍ଫି କ୍ୟାମେରାରେ ସୁଟ୍ କରୁଛେ ଆଉ ହାତ ହଲେଇ ହଲେଇ ମୁଇଁ ଯେନ୍ କଥା ଲାଗୁଛେ କି ନି, ଗୋଟେ ଜଣେ ମତେ କମେଣ୍ଟ କରିଥିଲେ, ମୋର ମନେ ପଡ଼ିଗଲା ଯେ ତମର ଯଦି ହାତ ବାନ୍ଧିଦେଲେ ତମେ କଥା ଲାଗି ପାରବ କି ନି ବୋଲି, ବୁଝିଲ? ତମର ଦାଦା ଦେଖିଛନ୍ ଗୋଟେ ସିନେମା, ଯେନ୍ କ୍ଲିପ୍ଟା ଦେଖାଲି ଇହାଦେ, କାନ ଖଜୁରା। ଆଉ ମୁଇଁ ବାହାରିଲି ନ, କାଁ ହେଲା?
ହଁ।
ହଁ, କାଣା କହୁଥିଲ ବୋଲେ କହ, ବାହାର ଏଥର ଯିମା। ମୁଇଁ ବାହାରିଛେଁ ଗୋଟେ ଜାଗାକେ ଯିବା ଲାଗି, ତମର ଦାଦା ବି ଯିବେ। କେନ୍କେ କହେମି, ଆମର୍ ପଡ଼ାକେ ଗୋଟେ ନୂଆ ସୁନ୍ଦରୀ ବୁହାସେନ୍ ଆଇଛନ୍, ତାହାକୁ ଦେଖି। ତମେ ମାନେ ଦେଖବା ଲାଗି ନାଇଁ ଚାହ? ଆକ୍ଚୁଆଲି ସମସ୍ତେ ତାଙ୍କୁ ଦେଖିପାରବେ ବୋଲେ ମୁଇଁ ସେଥିଲାଗି ଭାବଲି କି ଆଜି ମୋବାଇଲରେ ବି ସୁଟ୍ କରମି, ଦେଖବ କେତନି କେତନି ସୁନ୍ଦର, କେବେ ତ ଦେଖି ହିଁ ନାଇଁ ଥିବ ଏତେ ସୁନ୍ଦର। ଚାଲ ଯିମା ଦେଖି। ତମେ ବାହାର ଏଥର? ଚାଲ। ଦେଖ, ରିୟାନକେ ଚାର ଥର କି ପାଞ୍ଚ ଥର କହିଲି ନ ଭଲ୍ୟୁମ୍ କମ୍ କର ବୋଲି, ସେ କରବାର ହିଁ ନାଇଁ। ତମକୁ କେତେ ଟାଇମ୍ ଲାଗବା ଆଉ ବାହାରବାର ଲାଗି?
ହେଇଗଲା ନା, ଗେଞ୍ଜିଟେ ପିନ୍ଧିଲା ତ ବାହାରିଲି ଆଉ।
ମୁଇଁ ଆସିଲେ କପଡ଼ା ଚଉତିମି ନା, ଆଜି ଦୁପହରେ ସେ ଆୟନକେ ଜର ହେଲା ବେଲେ ଆଉ କିଛି ମୁଇଁ ଇଏ ନାଇଁ କରି, ଚଉତା ଚଉତି ନାଇଁ କରି। ତାର ସାଙ୍ଗେ ତାକେ ଶୋନ୍ ଶୋନ୍ ମୁଇଁ ବି ଶୋଇ ପଡ଼ଲି ଟିକେ। ଆସିଲେ କପଡ଼ା ଫେର୍ ଚଉତିମି, ଡିନର କର୍ମା। ଦେଖ, ମତେ ଟିକେ ଦେଖ ଭଲ। ଦେଖ, ଭଲ କରି ଝାଁରେ ଦେଖ। ଝାଁରେ। ଓ।
ହଁ ରେ।
ବାହାର, ବାହାର।
A few inches later.
Ready?
Ready ଲୋ ମାମି, ରେଡି ହେଇ ଦେବୁ କି ନାଇଁ ଦେବୁ?
କେତେ ଟାଇମ୍ ଲାଗବା?
ହେଇଗଲା, ନାପି ହେଲା ସରିଲା।
ଆଉ ମୁଇଁ ରେଡି ଯେତେବେଲେ ହେଇଯାସି, ମତେ ଆଉ ବିଲକୁଲ ବି ଇଏ ନାଇଁ ଥାଏ, ବୁଝିଲ କି ନି?
ଟିକେ ରିଏଲାଇଜ କର, ମୁଇଁ ଯେତେବେଲେ ଟାକ୍ସି କେନ୍ତା ଲାଗ୍ସି ଯେ।
କେନ୍ତା ଲାଗ୍ସି? ଭଲ୍ ଲାଗ୍ସି, ଚାଲ। ମସ୍ତ ଦିଶୁଛ।
ଚାଲ, ଚାଲ।
ତ ଆପଣମାନେ ବି ଦେଖିଦଉନ୍ ଆମର୍ ମୁଦିପଡ଼ାର ସବୁଠୁ ସୁନ୍ଦର ବୁହାସେନ୍, ଯେନ୍ଟାକୁ ମୁଇଁ କହୁଥିଲି କି ଚାଲ ଦେଖିଯିମା, ଦେଖିଯିମା ବୋଲିକରି। ଆକ୍ଚୁଆଲି ଖାଲି ମୁଦିପଡ଼ା ନୁହେଁ, ପୁରା ୟୁନିଭର୍ସର ସବୁଠୁ ସୁନ୍ଦର ମା ହଉଛନ୍ ଆମର୍ ପାର୍ବତୀ ମା, ଲକ୍ଷ୍ମୀ ମା, ଦେବୀ ମା, କେନ୍ସି ବି ରୂପେ ଥାଉନ୍ ଦେବୀ ମା। ତ ଦର୍ଶନ ତ କରିଦେଲେ। ଆଉ ଇଟା ତାଙ୍କୁ ସିଙ୍ଗାର କରୁଥିଲେ, ବାବା ଯେନ୍ ଆସିଛନ୍ ବସିଛନ୍, ତାଙ୍କୁ ବହୁତ ଟାଇମ୍ ଲାଗଲା। ବେଲେ ଚାଲ, ସିଙ୍ଗାର ଯେତେବେଲେ ସରଲା ଦେଖିଦଉଁ। ଖାଲି ପାର୍ବତୀ ମାଙ୍କୁ ଦେଖିଲେ ହେବା? ଆମର୍ ଦୁଲ୍ହେ ରାଜା ଭୋଲେ ବାବା, ତାଙ୍କୁ ବି ତ ଦର୍ଶନ କରବାର କଥା। ତ ଇଟା ହଉଛନ୍ ଆମର୍ ମୁଦିପଡ଼ାର ଜାଗେଶ୍ୱର ବାବା। କେତେ ସୁନ୍ଦର ସଜେଇଛନ୍ ଦେଖ, ତାଙ୍କୁ ବି ବ୍ଲୁ କଲର୍ର ବସ୍ତ୍ର ପିନ୍ଧେଇକିନା। ଲାଷ୍ଟ ଇୟର ବି ମୁଇଁ ଆସିଥିଲି ମନ୍ଦିରର ଭିତରକେ, ଆଉ ସେନୁ ଏତ୍କି ଭଲ୍ ଲାଗିଥିଲା ଲାଷ୍ଟ ଥର ହିଁ ମତେ, ବେଲେ ଇଥର ବି ମୁଇଁ କହିଲି ତମର ଦାଦାକେ, ଆକ୍ଚୁଆଲି ଦୁଇ ଜଣ ଆମେ ଡିସାଇଡ଼୍ କଲୁ ଯେ ଚାଲ ଦେଖମା ବୋଲି। ଇ ଟାଇମ୍ରେ ମାନେ ଯେନ୍ତା ସଜା ହେଇଛନ୍ ଦେଖିବେ କି ନି, ଆସବାର୍ ଲାଗି ମନ୍ ନା ଲାଗେ। ଆମେ ତ ଫିର୍ ବି 15-20 ମିନିଟ୍ ରହିଲୁ ଇନୁ, ବହୁତ ଭଲ୍ ଲାଗଲା। ଆଉ ଦେଖ, ପାସ୍ରୁ କେତେ ସୁନ୍ଦର ଦିଶଛନ୍ ଆମର୍ ପାର୍ବତୀ ମା। ଆଚ୍ଛା, ଯେନ୍ ମାନେ ନୂଆ ବିହା ହେଇଥିସନ୍ ତାଙ୍କୁ ଆଶୀର୍ବାଦ ଦେସନ୍, ଲେକିନ୍ ଇ ତ ଆମର୍ ଜଗତ ପିତା ଜଗତ ମାତାନ୍, ସେଥିର୍ଲାଗି ଯେନ୍ ମାନେ ବି ନାଇଁ ଦେଖି, I am sure, ଯେନ୍ ମାନେ ବି ମୋର୍ ଭିଉଅର୍ସ ଆନ୍, 99% ତ ସେମାନେ ଦର୍ଶନ କରି ହିଁ ଦେଇଥିବେ କେନ୍ସି ନା କେନ୍ସି ପଡ଼ା ଭିତରୁ। ଲେକିନ୍ ଫିର୍ ବି ଯେନ୍ ମାନେ ଦର୍ଶନ ନାଇଁ କରି, ତ ସେମାନେ ଆଉ ଥରେ ଦର୍ଶନ କରିଦଉନ୍, ଆଶୀର୍ବାଦ ନେଇଯାଉନ୍।
ଆମରି ଗୁଟେ ମନ୍ଦିରରେ ସବୁ ଦେବାଦେବୀଙ୍କୁ ପାଇଯିବେ। ତ ଏଇଟା ମୁଇଁ ଦର୍ଶନ କରୁଥିଲି ଲକ୍ଷ୍ମୀ ମାଙ୍କୁ। ଆଉ ତାପରେ ଆସ୍ଲା ବେଲେ ନବଗ୍ରହ ବି ସ୍ଥାପନା କଲେନ ଏବେ ବେଲେ, ସେଥିଲାଗି ଏଇଟା ତମର ଦାଦା ସେ ତ ସବୁ ମାନେ ନବଗ୍ରହଙ୍କୁ ନିଶ୍ଚୟ ପୂଜା କରସନ୍ ସବୁଦିନ ବେଲେ, ସେଟା ସେ ବି ଦର୍ଶନ କରୁଥିଲେ। ଏଇଟା ନୂଆ କରି ଏଥର ବନେଇଛନ୍ ମାର୍ବଲରେ, ତ ବହୁତ ସୁନ୍ଦର ଦିଶୁଛନ୍। ଦେଖ, ସବୁ ଦେବାଦେବୀ ତ ହେନ୍ତେ ବି ବହୁତ ସୁନ୍ଦର ଥିସନ୍, ଲେକିନ୍ ସଜାବଟ ବି ବହୁତ ସୁନ୍ଦର। ଆଉ ଏଇଟା ଲାଷ୍ଟ ଗଲା ବେଲେ ମୁଇଁ ସର୍ଟ ନାଇଁ ନେଇଥାଇ, ତ ଆସ୍ଲା ବେଲେ ଏଇ ସର୍ଟଟା ନେଇଛେଁ। ଗେଟ୍ ବି ଦେଖୁନ୍, ମନ୍ଦିରର କେତେ ସୁନ୍ଦର ସଜେଇଛନ୍।
A few inches later.
କାଣା କରୁଛୁ ଏଚିନି?
ମେହେନ୍ଦି ଟିକେ ଲଗଉଛେ।
ମେହେନ୍ଦି ଲଗଉଛୁ ବୋଲେ ଖାନା ପିନା?
ଖାନା ପିନା ତମେ ତ କହିଲ ଗୋ, ଇହାଦେ ନା ଖାଇବ, ହେଥିଲାଗି ତ ପଚରାଲି ତମକୁ ଯେ।
ମୁଇଁ ଜାଣିଛେଁ ତୁ ମେହେନ୍ଦି ଲଗାବୁ ୟାଚିନି ବୋଲିକିରି।
ଏଇଟା ଥିଲା ଆକ୍ଚୁଆଲି ଉଆଁସ ବେଲଟା, ବେଲେ ମୁଇଁ ଭାବଲି କି ଚାଲ ଲଗେଇ ଦେସି ଟିକେ ବୋଲି, ଟାଇମ୍ ତ ଅଛି ଇହାଦେ ବୋଲି।
ତୋତେ ଆସିବାର ଲଗେଇ?
ଲଗଉଛେଁ ତ। ଲଗଉଛେଁ ତ। ଦେଖୁନ୍, ଲଗେଇ ସାରିଲା ଉତାରୁ କେନ୍ତା ଦିଶବା। ତମର ନାଁ ଲେଖ୍ମି ପହେଲା, ବୁଝିଲ ତ?
ଲେଖ, ଲେଖ।
ତମର ନାଁରୁ ହିଁ ଷ୍ଟାର୍ଟ କରମି।
ମୋର ପ୍ୟାନ୍ କାର୍ଡ଼ ନମ୍ବର ବି ଦେଇଦେବୁ।
ତମର ଦାଦା ମେହେନ୍ଦି ମୁଇଁ ଯେତେବେଲେ ଆଗରୁ ଲଗାଏ, ଇଏ ବୁଆ, ଘର ଦ୍ୱାର ସବୁ ସଫା ସୁତର, ରନ୍ଧା ବଢ଼ା ସବୁ ପୁରା A to Z ready। ଚାମଚଟା ଆନିକିରି ଖାଲି ଖାଇବ ଯେନ୍ ବୋଲେ କି ହେଥିରେ ବି କହନ୍ କି ମେହେନ୍ଦି ଲଗଉଛି। ସେଟା ଫେର୍ ଓକେଜନାଲି ଲଗାଏ, ତାର ମାନେ ମୋର୍ ଭଞ୍ଜାର ବଡ଼ୁ ବେଲେ ଏନ୍ତା, ତାର ମାନେ ଓକେଜନାଲି ସେଥିରେ ବି।
ଲେଫ୍ଟ ହ୍ୟାଣ୍ଡରେ କେନ୍ତା କି ଲଗଉଛୁ?
ଏଇଟା ଟିକେ ମୁସ୍କିଲ ହଉଛେ କରବାର୍ ଲାଗି।
ବୋଲେ?
ବୁଝିଲ? ଲେକିନ୍ ଆଉ କିଏ କରବା, କିଏ ଲଗାବାର୍ ଲାଗି ଅଛି? ଝି ଗୁଟେ ଥିତା ବେଲେ କରିଦେତା। ତମକୁ ତ ଚାହା ବନେଇ ନା ଆସେ, ତମେ ମେହେନ୍ଦି ଲଗେଇ ଜାନବ କହେମି ଯେ ତମକୁ?
ନାଇଁ, ଚାନ୍ସ ନାଇଁ ନ ମୋର୍ ଲଗାବାର।
ହେଥିର୍ଲାଗି ମୁଇଁ ଚେଷ୍ଟା କରୁଛେଁ, ପୁରା ସିମ୍ପଲ୍ କରିଛେଁ ଆଉ। ସିମ୍ପଲ୍ କରିଛେଁ, ନୁହେଁ ସାରେ ତାର ମାନେ। କରି ସାରସି, ଦେଖାମି। ତମର ଦାଦା ଖାଇସାରିଲେନ, ଆଉ ମୁଇଁ ଇହାଦେ ଖାଉଛେଁ ଦହି ବାଇଗଣ ପ୍ଲସ୍ ରୁଟି, ସକାଲର ଦହି ବାଇଗଣ। ମୁଇଁ ଭାବଲି ମେହେନ୍ଦିଟା କାଣା ହେଲା?
ରଚଲା ତ ଠିକ୍, ବଢ଼ିଆ।
ଚାଇନା ମେହେନ୍ଦି ହେ, ତମର ପ୍ୟାରର କିଛି କମାଲ ନୁହେଁ ସେ, ବୁଝିଲ ତ? ଚାଇନା ମେହେନ୍ଦି ଡିଭୋର୍ସି ମାନଙ୍କରଟା ବି ରଚସି।
କେନ୍ତା କେଁ? ତୁ ଦେଖା, ଇ ତୁ ମେଟାସି ପହଲା।
ନାଇଁ। ଏ ଦେଖ, ତମର ଦାଦାର ନାଁ ଦିଶୁଛେ କି ନାଇଁ ଯେ? ସବୁଠୁ ଫାଷ୍ଟ ତମର ଦାଦାର ନାଁ ଲେଖ୍ସି, ତାପରେ ଏକି ବାକି ମାନେ ମେହେନ୍ଦିଟା ପୁରା କମ୍ପ୍ଲିଟ୍ କରସି। ଭଲ୍ ଲାଗ୍ସି ମତେ। ଇହାଦେ କେନ୍ସି ଟାଇମ୍ରେ ବି ଆସିକିରି ମୋର୍ ପୁଅ ନେଇ ଯାଇପାରେ ଫୋନ୍ଟା। କାରଣ ଶୀତଳ ଷଷ୍ଠୀ ଦେଖି ଯିବା ସେ, ଆମେ ନାଇଁ ଯିବାର, ଆମର ଛୁଆମାନେ ଶୀତଳ ଷଷ୍ଠୀ ଦେଖି ଯାଏସନ୍। ପୁରା ମାନେ ସାନ ଦିନୁ ଦେଖୁଛନ୍ ସବୁ ବର୍ଷ, ଗୁଟେ ବି ବର୍ଷ ଆଜ୍ ତକ୍ ମିସ୍ ନାଇଁ କରି ସେମାନେ। ଏନ୍ତେ ବି ମତେ ରିମା ସାଙ୍ଗେ କଥା ଲାଗବାର ଅଛି ବୋଇଲେ ସେ କହିଛେ, "ମା, ତୁଇ ମୋର୍ ଫୋନ୍ଟା ରଖିଥିବୁ" ବୋଲିକରି।
ତୁଇ ଖା, ଖା, ତୁଇ ଖା।
11:30 କି କେତେ ହେଲାନ, ମୋର୍ ମେହେନ୍ଦି ଟିକେ ପୁରା ଦେଖେଇ ଦେସି, ଅନ୍ ଦେଖ, ପୁରା ହାତରେ ଦେଖ ମେହେନ୍ଦି।
ତୁଇ ଦେଖଉଥା।
ତମେ କାଇଁ ଯାଉଛ?
ବସୁଛି।
ହଁ, ପୁରା ମେହେନ୍ଦି ଦେଖ। ବଢ଼ିଆ ରଚିଛେ କି ନି କହ? ରଚିଛେ ବେଲେ କାଁ, ଚାଇନା ତ ମେହେନ୍ଦି ହେ। ଡିଜାଇନ କେନ୍ତା ଲାଗୁଛେ ଦେଖ। ଆକ୍ଚୁଆଲି ଏଇଟା ମୁଇଁ ହାର୍ଟ ସେପ୍ରେ କରବାର୍ ଲାଗି ଚାହୁଁଥିଲି, ଲେକିନ୍ ଇ ହାତୁ କଲା ବେଲକେ ତାମାନେ ଲେଫ୍ଟ ହ୍ୟାଣ୍ଡରେ ଯେହେତୁ ମୁଇଁ ମେହେନ୍ଦିର କୋନ୍ ଧରିଥିଲି, ତ ଭଲ୍ କରି ସେପ୍ ନାଇଁ ଆସଲା ବେଲେ ପକ୍ଷୀ ଉଡ଼ଲା ଲେଖା ହେଇଯାଇଛି। ତ ଦାଦା ଏକ କେନ୍ତା ହସୁଛନ୍। ଠିକ୍ ଅଛି, ଚାଲ, ଗୁଡ୍ ନାଇଟ୍, କାଲି ସକାଲେ ଭେଟ ପଡ଼ମା ଫିର୍।
The next day.
ତମର ଦାଦା ମୋର୍ ପାଖେ ଥିଲେ ଆଉ ମୁଇଁ ଏକଲା ପିଇମି, ଏନ୍ତା କେବେ ହେଇପାରବା? ତ ତାଙ୍କୁ ଟିକେ ହେଲ୍ଦି ଭର୍ଜନରେ ଏଇଟା ଗୁଟେ ବନାନା, ତାର ସାଙ୍ଗେ କଫି ଦୁଇଟା ସାଶେ ଆଉ ତାର ସାଙ୍ଗେ ମିଲ୍କ ପ୍ଲସ୍ ମିଠା ଲାଗି ଖଜୁର ଦେଇକିନା ଗୁଟେ ସ୍ମୁଦି ବନଉଥିଲି ଏଇଟା କଫି ଫ୍ଲେଭରରେ। ତ ତାଙ୍କର ଲାଗି ବି ଏକଦମ ରେଡି। ଆଉ ଟିକେ ଡେକୋରେଟ୍ କରବା ଲାଗି ଚକୋଲେଟ୍ ସିରପ୍ ବି ଆଡ୍ କରିଦେଇଛେଁ ଗ୍ଲାସ୍ରେ। ଆଉ ଦେଖ, ଇଟା ହଉଛନ୍ ଆମ ଝିଅ ରୁମି, ତାଙ୍କ ଟ୍ୱିନ୍ସ ବେବି, ମାନେ ଆମ ରିଆନ ଆୟାନର କ୍ୟୁଟି କ୍ୟୁଟି ଭଞ୍ଜା ମାନେ। କେତେ ସୁନ୍ଦର!
କେତେ ସୁନ୍ଦର!
ଦେଖ ତ କେନ୍ତା କରୁଛନ୍। ଟିକେ ଏନ୍ତା କରିକିରି କର ନା, ଟିକେ ଦେଖମା କେନ୍ତା କେନ୍ତା କରୁଛନ୍ ଯେ। ଟିକେ ବେଶୀ ମିଶୁଛେ। ଏ ରିଆନ ଆୟାନକେ ଚିହ୍ନିଛେ ରେ।
ଆରେ ମାମୁଁ ଦେଖିନା, ମାମୁଁ ମାମୁଁ କେନ୍ତା।
ମାମୁଁ କେନ୍ଟା ବାବୁ? ମାମୁଁ କେନ୍ଟା? ରିଆନ ଆୟାନକେ ଦେଖଉଛନ୍ ଦେଖ। କେନ୍ଟା ବଡ଼ କି?
ମାମୁଁ ଏଇଟା।
ଏ ତମର ଦୁଇ ଜଣଙ୍କର ଭିତରୁ ଦାଦା କିଏ, ଭାଇ କିଏ?
ସନ୍ଧ୍ୟାଟା ବୋଧେ ବଡ଼ଟା ଲେଖା ଲାଗୁଛି।
ଆଉ ଇଟା ଦେଖ, ରୋନିତ ଯେନ୍ତା ହନୁମାନ ରାମ ଲକ୍ଷ୍ମଣ ଦୁଇ ଜଣକୁ ଧରିଥିସନ୍, ରୋନିତ ବି ଦୁଇ ଜଣକୁ ଧରିଛନ୍। ବେଲେ ମୁଁ ବୋଲି ଏନ୍ତା ଧରିଛନ୍ ତ ଇ କ୍ଲିପ୍ କେନ୍ତା କରି ମିସ୍ କରମି କହ। ମାମୁଁ କେନ୍ଟା? ମାମୁଁ କେନ୍ଟା? ମାମୁଁ? ମାମୁଁ କେନ୍ଟା? ଚିଲ୍ଲା, ଚିଲ୍ଲା, ଚିଲ୍ଲା।
ସେ ଦୁଇଟା?
ନା ଜାନିଛି। ରିଆନ ମାମୁଁ କେନ୍ଟା? ରିଆନ ମାମୁଁ?
ଓଏ, ଜାନିଛ?
ଆୟାନ ମାମୁଁ କେନ୍ଟା? ଆୟାନ ମାମୁଁ?
ଆୟାନ ମାମୁଁ? ହଁ।
ଇମାନେ କେନ୍ତା ଜାନସନ୍? ଦେଖୁନ୍ ତ ଟିକେ। ଏ ରିଆନ ମାମୁଁ ପଲାଲାନ, ରିଆନ ମାମୁଁ ପଲାଲାନ, ଯା ମାମୁଁ ପାଖେ ବସ୍। ମାମୁଁ ପାଖେ ବସ୍। ଆମର ରିଆନ ଆୟାନ ଦୁଇ ଜଣ ଛୁଆ ବେଲେ ପାଗଲ ହେଇଯାସନ୍, ଲେକିନ୍ ରିଆନ ଟିକେ ବେଶୀ ସୌକି। ଦେଖ ତାର ଦୁଇ ଭଞ୍ଜାକେ କେନ୍ତା ବସେଇଛେ ଏଇଟା ଆଉ ଖେଲଉଛେ। ଯେତେବେଲେ ମତେ କହେଲା, "ମା, ରୁମି ନାନୀ ଘର ଦୁଇ ଭଞ୍ଜା ଆସିଛନ୍", ମତେ ଏତେ ଖୁସିରେ ଲାଗଲା ଯେ କହ ନାଇଁନ। ହେନୁ ବସମି ବୋଲଛେ, ନାଇଁ ପାରେ, ନାଇଁ ପାରେ। କାଚ ସହିତ ଉଲ୍ଟି ଯିବା, ଉଲ୍ଟି ଯିବା ଛୁଆ। ତାର ମୁହେଁ ବାଜବା। ଆରେ, ଦେଖୁନ୍ ତ ଟିକେ ଫଟୋଟେ ଉଠାଉଁ ତ।
ଇନଷ୍ଟାଗ୍ରାମରେ ତ ଏତିକି ଫଟୋ ଛାଡୁଛୁ, ମାଇନିଂ ତାହେଲେ
ଶୀତଳ ଷଷ୍ଠୀ ଯାତ୍ରା ତ ବହୁତ ୟୁଟ୍ୟୁବର୍ସ ମାନଙ୍କରନୁ ଦେଖି ଦେଇଥିବେ, ଲେକିନ୍ ମୁଇଁ କେଭେ ବି ବାହାରକେ ଯାଇକିରି ନାଇଁ ଦେଖେଁ। ଯେନ୍ଟା ଆମର୍ ଘର ବାଟୁ ଯା ଆସ କରସନ୍ ସେଇଟା ହିଁ ଦେଖସିଁ। ତ ଇଟା ଲାଷ୍ଟ ଡେର ଲାଷ୍ଟ ପ୍ରୋସେସନ୍ର ଲାଷ୍ଟ କ୍ଲିପ୍ ଆଏ। ଇଟା ଆମେ ଅଟକିଥିଲୁ ଘର ବାଟେ ଯୁଗଲ ଦର୍ଶନ କରବାର୍ ଲାଗି ବୋଲିକିରି, ଲେକିନ୍ ଆଜି ମହାପ୍ରଭୁ ତ ପୁରା ସତେ କଷ୍ଟ କଲେ କୃଷ୍ଣ ମିଲସି ବଲସନ୍ ଯେନ୍ତା, ପୁରା ସେମ୍ ସେଇ ଜିନିଷ୍ ହେଲା। 7 ବାଜଲା ମହାପ୍ରଭୁ ଢୁକନ୍ ଢୁକନ୍। ତ ଆମେ ତ ଦର୍ଶନ କରିଦେଲୁ, ଲେକିନ୍ ଅନ୍ଧାର ହେଇଯାଇଥିଲା, ଭଲ୍ କରି କ୍ଲିପ୍ ନା ଆସୁଥିଲା। ତ ମୁଇଁ ରିଆନକେ କହିଲି ଯେ ମନ୍ଦିରକେ ଯାଇକିରି ଗୁଟେ ମୋର୍ ଭିଉଅର୍ସ ମାନଙ୍କର ଲାଗି ପ୍ଲସ୍ ମୋର୍ ଲାଗି ଗୁଟେ ସର୍ଟ ଆନବୁ ବୋଲିକିରି। ଆଉ ଲାଷ୍ଟ ଯେତେବେଲେ ମହାପ୍ରଭୁଙ୍କୁ ଢୁକାସନ୍, ସେତେବେଲେ ମୁଇଁ ବି ମନ୍ଦିରକେ ନାଇଁ ଯାଇ, କାରଣ ଘରେ ସକାଲୁ ସେ କୁନୁଆ ଥିଲେ, ପ୍ଲସ୍ ସନ୍ଧ୍ୟା ବେଲି ତ ଆହୁରି ଭିଡ଼ ହେଇଗଲେ। ଯାହା ହଉ, ରିଆନ ତ ମୋର୍ ଲାଗି ଆନିଛେ କ୍ଲିପ୍। ତ ଚାଲ ଦେଖୁନ୍ ଏଇଟା ଲାଷ୍ଟ। ତ ଇ କ୍ଲିପ୍ ସାଙ୍ଗେ ଖତମ ହେଲା ଶୀତଳ ଷଷ୍ଠୀ ଯାତ୍ରା ବି ଆଉ ଆଜିର ବ୍ଲଗ୍ ବି। ଯଦି ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା ବେଲେ please like, share and subscribe ନିଶ୍ଚୟ କରିବେ। ଜଲ୍ଦି ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତୁମର ମାମି ନାନୀକେ କର ଟାଟା, ବାଏ ବାଏ।